ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ନୟାଗଡ଼ର ବିଧାୟକ ମୋର ଗତ ଲେଖାକୁ ହିଁ ପ୍ରମାଣିତ କରିଛନ୍ତି। ମୁଁ ଗତ ଲେଖାଟିରେ ସମ୍ପାଦକୀୟରେ ଲେଖିଥିଲି, ଆତ୍ମବିଭୋର ପ୍ରଶାସକ ଏବଂ ହତାଶ ରାଜନେତା, ଅସହାୟ ରାଜନେତା। ଅରୁଣ ବାବୁଙ୍କ ବକ୍ତବ୍ୟଟି ମୂଳରୁ ଚୂଳ ଯାଏ ଜଣେ ଅସହାୟ ରାଜନେତାର ପ୍ରମାଣ ମାତ୍ର ଦେଉଛି। ୟା ଛଡା ଅଧିକ କିଛି କହିବାକୁ ଚାହେଁ ନାହିଁ। ସେ ନିଜକୁ ନିଜେ ଆତ୍ମସମୀକ୍ଷା କରନ୍ତୁ, ନିଜେ ବୁଝିପାରିବେ। ଏ ବିଷୟରେ ଅଧିକ କହି ତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ମୁଁ ଚାହୁଁନାହିଁ। ସେ ମନ୍ତ୍ରୀ ପଦ ହରାଇ ତ ଗୁରୁତ୍ୱ ଅନେକ ହରାଇଛନ୍ତି, ଆଉ ମୋର ମନ୍ତ୍ରୀ ପଦ ପାଇବା କଥା ଯୋଉ କହୁଛନ୍ତି ତାହା କେତେ ଦୂର ସତ, ନିଜ ଛାତିରେ ହାତ ରଖି ଜଗନ୍ନାଥଙ୍କୁ ସ୍ମରଣ କରି ପଚାରିଲେ ତାଙ୍କର ଅନ୍ତରାତ୍ମା କହିବ ସତ କିଏ କହୁଛି ମିଛ। କିନ୍ତୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ନୟାଗଡ଼ର ବିଧାୟକ ମୋର ଗତ ଲେଖାକୁ ହିଁ ପ୍ରମାଣିତ କରିଛନ୍ତି। ମୁଁ ଗତ ଲେଖାଟିରେ ସମ୍ପାଦକୀୟରେ ଲେଖିଥିଲି, ଆତ୍ମବିଭୋର ପ୍ରଶାସକ ଏବଂ ହତାଶ ରାଜନେତା, ଅସହାୟ ରାଜନେତା। ଅରୁଣ ବାବୁଙ୍କ ବକ୍ତବ୍ୟଟି ମୂଳରୁ ଚୂଳ ଯାଏ ଜଣେ ଅସହାୟ ରାଜନେତାର ପ୍ରମାଣ ମାତ୍ର ଦେଉଛି। ୟା ଛଡା ଅଧିକ କିଛି କହିବାକୁ ଚାହେଁ ନାହିଁ। ସେ ନିଜକୁ ନିଜେ ଆତ୍ମସମୀକ୍ଷା କରନ୍ତୁ, ନିଜେ ବୁଝିପାରିବେ। ଏ ବିଷୟରେ ଅଧିକ କହି ତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ମୁଁ ଚାହୁଁନାହିଁ। ସେ ମନ୍ତ୍ରୀ ପଦ ହରାଇ ତ ଗୁରୁତ୍ୱ ଅନେକ ହରାଇଛନ୍ତି, ଆଉ ମୋର ମନ୍ତ୍ରୀ ପଦ ପାଇବା କଥା ଯୋଉ କହୁଛନ୍ତି ତାହା କେତେ ଦୂର ସତ, ନିଜ ଛାତିରେ ହାତ ରଖି ଜଗନ୍ନାଥଙ୍କୁ ସ୍ମରଣ କରି ପଚାରିଲେ ତାଙ୍କର ଅନ୍ତରାତ୍ମା କହିବ ସତ କିଏ କହୁଛି ମିଛ। କିନ୍ତୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ନୟାଗଡ଼ର ବିଧାୟକ ମୋର ଗତ ଲେଖାକୁ ହିଁ ପ୍ରମାଣିତ କରିଛନ୍ତି। ମୁଁ ଗତ ଲେଖାଟିରେ ସମ୍ପାଦକୀୟରେ ଲେଖିଥିଲି, ଆତ୍ମବିଭୋର ପ୍ରଶାସକ ଏବଂ ହତାଶ ରାଜନେତା, ଅସହାୟ ରାଜନେତା। ଅରୁଣ ବାବୁଙ୍କ ବକ୍ତବ୍ୟଟି ମୂଳରୁ ଚୂଳ ଯାଏ ଜଣେ ଅସହାୟ ରାଜନେତାର ପ୍ରମାଣ ମାତ୍ର ଦେଉଛି। ୟା ଛଡା ଅଧିକ କିଛି କହିବାକୁ ଚାହେଁ ନାହିଁ। ସେ ନିଜକୁ ନିଜେ ଆତ୍ମସମୀକ୍ଷା କରନ୍ତୁ, ନିଜେ ବୁଝିପାରିବେ। ଏ ବିଷୟରେ ଅଧିକ କହି ତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ମୁଁ ଚାହୁଁନାହିଁ। ସେ ମନ୍ତ୍ରୀ ପଦ ହରାଇ ତ ଗୁରୁତ୍ୱ ଅନେକ ହରାଇଛନ୍ତି, ଆଉ ମୋର ମନ୍ତ୍ରୀ ପଦ ପାଇବା କଥା ଯୋଉ କହୁଛନ୍ତି ତାହା କେତେ ଦୂର ସତ, ନିଜ ଛାତିରେ ହାତ ରଖି ଜଗନ୍ନାଥଙ୍କୁ ସ୍ମରଣ କରି ପଚାରିଲେ ତାଙ୍କର ଅନ୍ତରାତ୍ମା କହିବ ସତ କିଏ କହୁଛି ମିଛ।